ମୋଜା ଏବଂ ପାନିଆକୁ ବ୍ୟବହାର କରିକି ଆମେ ଝାଡ଼ୁ ପୋଛା କରିବା, ଯାହାକି ଆମର ଘଣ୍ଟାର କାମ ହେବ ମିନିଟ୍ର। ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ବହୁତ ସାରା ଇମ୍ପୋର୍ଟାଣ୍ଟ ଟିପ୍ସ ଆପଣମାନେ ଏଇ ଭିଡ଼ିଓରେ ପାଇପାରିବେ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଏମ୍ବିଜେ ବ୍ଲଗର ପ୍ରଭାତୀ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲ ଥିବେ। ଆଜି ପୁଣି ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ। ଏଇ ଭିଡ଼ିଓରେ କିଛିଟା ଅଛି ଟିପ୍ସ ଆଉ ଟ୍ରିକ୍ସ। ପୁରା ଜିରୋ କଷ୍ଟରେ ଆପଣମାନେ ଏଇ ଟିପ୍ସ ଗୁଡ଼ିକ କରିପାରିବେ ବହୁତ ସହଜରେ ଆଉ ବହୁତ କମ୍ ସମୟରେ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତେଣୁ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ଟିପ୍ସ ହେଉଛି ପାନିଆକୁ ନେଇକି ବିନା ପାଣିରେ, ବିନା ସର୍ଫରେ ଆମେ ପାନିଆକୁ ସଫା କରିବା ବହୁତ କମ୍ ସମୟରେ। ଦେଖନ୍ତୁ, ପାଉଡ଼ର ନେଇଛି। ଯଦି ଆପଣମାନଙ୍କ ପାଖରେ ଏକ୍ସପାରି ପାଉଡ଼ର ଅଛି ତ ଭଲ କଥା, ଯଦି ନାହିଁ ତ କ'ଣ କରିବେ? ସେଇ ପାଉଡ଼ର, ଯେକୌଣସି ପାଉଡ଼ର ଟିକେ ନେବେ, ସେଇ ପାନିଆ ଉପରେ ଛିଞ୍ଚି ନେବେ। ତାପରେ କ'ଣ କରିବେ? ଏଠି ଗୋଟେ ବ୍ରସ୍ ଦରକାର, ନୂଆ ହେଉ ପୁରୁଣା ହେଉ ବ୍ରସ୍ ନେବେ। ବ୍ରସ୍ ନେଇ କ'ଣ କରିବେ ନା ସେଇ ପାନିଆକୁ ସଫା କରିବେ ସେଇ ପାଉଡ଼ର ସାହାଯ୍ୟରେ। ଦେଖିବେ, ଆରାମସେ ଆପଣମାନଙ୍କର ପାଉଡ଼ର ସାହାଯ୍ୟରେ ପାନିଆ ଚୁଟକିରେ ସଫା ହେଇଯିବ। ଯେତେ ଆପଣମାନଙ୍କର ତେଲୁଆ ମଳି ଥାଉ, ଯାହା ଥାଉ, କ'ଣ ହେବ? ପୁରା ସଫା ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ କ'ଣ କରିବେ ନା ବ୍ରସ୍ ସାହାଯ୍ୟରେ ପାନିଆର ଦାଢ଼କୁ କ'ଣ କରିବେ? ଘଷି ଘଷି ନେବେ ପାଉଡ଼ର ସାହାଯ୍ୟରେ। ସେ କ'ଣ ହେବ? ଡିପ୍ କ୍ଲିନ୍ କରିବାର ସାହାଯ୍ୟ କରିବ। ଦେଖନ୍ତୁ, ଅଳ୍ପ ସମୟ ଭିତରେ ଦେଖନ୍ତୁ ପାଉଡ଼ର କଲର୍ କେତେ ମାନେ କଳା ଟାଇପ୍ର ହେଇଗଲାଣି। ଏଇଠୁ ଆପଣମାନେ ଭାବିପାରୁଥିବେ ପାନିଆ ସଫା ହେଉଛି ନା ନାହିଁ। ଗୋଟେ ସାଇଡ଼୍କୁ ଆପଣମାନେ ସଫା କରିସାରିଲା ପରେ ପୁଣି ସେଇ ପାଉଡ଼ରକୁ ଆପଣମାନେ ଠୁଳେଇକି ଆଉ ଗୋଟେ ସାଇଡ଼୍ର ସେଇ ପାଉଡ଼ରକୁ ଦେଇକି ଆପଣମାନେ କ'ଣ କରିବେ? ପୁଣି ସେଇ ବ୍ରସ୍ ସାହାଯ୍ୟରେ ସଫା କରିବେ। ଏମିତି ଯଦି ଆପଣମାନେ ପାଣିର ସର୍ଫ ସାହାଯ୍ୟରେ ସଫା କରିବେ, ପାଣିକୁ ଆପଣମାନେ ଗରମ କରିବେ, ସର୍ଫ ପକାଇବେ, ମାନେ ପାନିଆକୁ ତାକୁ ପକାଇବେ, ତାକୁ 2-3 ଘଣ୍ଟା ରଖିବେ, ତ ଆପଣମାନଙ୍କର ସମୟ ନଷ୍ଟ ହେବ। ଯଦି ଆପଣମାନେ ବ୍ୟସ୍ତରେ ଥିବେ ବା ବହୁତ ଜଲ୍ଦି ଆପଣମାନଙ୍କର ପାନିଆକୁ ସଫା କରିବାର ଥିବ, ତ ଆପଣମାନେ ଏଇ ଟ୍ରିକ୍ ଦ୍ୱାରା ଆରାମସେ ପାନିଆକୁ ସଫା କରିପାରିବେ। ଦେଖିପାରୁଥିବେ ଏଇ ପାଉଡ଼ର କଲର୍ କେତେ କଳା ହେଇଯାଇଛି। ଏଇଠୁ ଆପଣମାନେ ଭାବିପାରୁଥିବେ ଆମର ପାନିଆ ସଫା ହେଉଛି ନା ନାହିଁ। ଦେଖନ୍ତୁ, ପାନିଆ ମଧ୍ୟ ମୋର ସୁନ୍ଦର ସଫା ହେଇଗଲାଣି। ଦେଖନ୍ତୁ, ଆରାମସେ ଆପଣମାନେ ଏଇ ପାଉଡ଼ର ଦେଇକି ଆଉ ଆପଣମାନଙ୍କର ବ୍ରସ୍ ସାହାଯ୍ୟରେ ଆରାମସେ ପାନିଆକୁ ପୁରା ଡିପ୍ କ୍ଲିନ୍ କରିବାର ସାହାଯ୍ୟ କରିବ, ଯାହାକି ଆପଣମାନଙ୍କର ସମୟ ମଧ୍ୟ ବଞ୍ଚିବ, ତା ସହିତ ଆପଣମାନଙ୍କର ଟୋଟାଲି ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସୁନ୍ଦର ସା ଟିପ୍ସ ନା, ସୁନ୍ଦର ସା ଆଇଡ଼ିଆ ନା? ମୁଁ ଭାବୁଛି ସମସ୍ତଙ୍କୁ ନିହାତି ରୂପେ ବହୁତ ଭଲ ଲାଗୁଥିବ। ଦେଖନ୍ତୁ, ମୁଁ ଏବେ ମୋର ପାଖାପାଖି ଦେଖନ୍ତୁ ମୋର ସଫା ପାନିଆ ହେଇଗଲାଣି। ଦେଖିପାରୁଥିବେ, ଫାଷ୍ଟ ମୁଁ ପାନିଆ କେମିତି ଦେଖେଇଥିଲି ଆଉ ଦେଖନ୍ତୁ ଏବେ ପାନିଆ କେମିତି ଦେଖାଯାଉଛି। ମୁଁ ଆପଣଙ୍କୁ ପୁରା ଫାଇନାଲ୍ ଲୁକ୍ ଦେଖାଉଛୁ। ଦେଖନ୍ତୁ, କେତେ ସୁନ୍ଦର ମୋର ସଫା ହେଇଯାଇଛି। ଆଉ ଟିକେ ମୁଁ କ'ଣ କରୁଛୁ, ବ୍ରସ୍ ସାହାଯ୍ୟରେ ପୁଣି ଘଷି ନେଉଛୁ। ଯେଠି ଟିକେ ଟିକେ ଆପଣମାନଙ୍କର ଯଦି ମାନେ ଧୂଳି ବା ମଳି ଅଂଶ ଥିବ, ତାକୁ କ'ଣ କରିବେ? ଭଲ ଭାବରେ ଆଉ ଟିକେ ସଫା କରିନେବେ। ଦେଖନ୍ତୁ, ମୋର ପାଉଡ଼ର କେତେ ମଳି, ପୁରା କାଦ ଟାଇପ୍ର ଦେଖନ୍ତୁ ହେଇଯାଇଛି। ଆଉ ପାନିଆ ଦେଖନ୍ତୁ କେତେ ସୁନ୍ଦର ସଫା ହେଇଯାଇଛି। ସୁନ୍ଦର ସା ଟ୍ରିକ୍ ନା, ସୁନ୍ଦର ସା ଆଇଡ଼ିଆ ନା? ଦେଖନ୍ତୁ, ମୁଁ ଫ୍ରେଶ୍ ପାଉଡ଼ର ଢାଳିଛି ଆଉ ଏଠି ଦେଖନ୍ତୁ ପାଉଡ଼ର। ଏଇଠୁ ଭାବି ପାରୁଥିବେ ହଁ ପାନିଆର କେତେ ମଳି ଥିଲା, କେତେ ସୁନ୍ଦର ସା ସଫା ହେଇଯାଇଥିବ। ସୁନ୍ଦର ସା ଆଇଡ଼ିଆ, ସୁନ୍ଦର ସା ଟିପ୍ସ, ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ସେକେଣ୍ଡ ଟିପ୍ସ ହେଉଛି ସାର୍ଟକୁ ନେଇକି। ଏବେ ତ ଗରମ ଦିନ, ଝାଳ ଆଉ ମଳି ଲାଗିକି କ'ଣ ହୁଏ, କଲର୍ ଆଉ ହାତ ବହୁତ ମଳି ହେଇଯାଏ, ଯାହାକି ସେ କଷ ଟୋଟାଲି ଛାଡ଼େ ନାହିଁ। ଯେତେ ଆପଣମାନେ ହାତରେ ଘଷନ୍ତୁ କିମ୍ବା ଆପଣମାନେ ୱାସିଂ ମେସିନ୍ ସଫା କରନ୍ତୁ, ଟୋଟାଲି ଛାଡ଼େ ନାହିଁ। ଆପଣମାନେ ଯଦି ୱାସିଂ ମେସିନ୍ ପକାଇବେ, କ'ଣ ହୁଏ ନା ତାକୁ ପୁଣି ବାହାର କରିକି ଆଉଥରେ ଘଷିବେ। ହାତରେ ସଫା କଲେ ତ ସଫା ହେବ, କିନ୍ତୁ ବହୁତ ସମୟ ଲାଗିବ। ତ ସେଇ କ୍ଷେତ୍ରରେ ଆପଣମାନେ କିପରି ଶୀଘ୍ର ଆପଣମାନଙ୍କର ସାର୍ଟକୁ ସଫା କରିବେ, ତାର ଗୋଟେ ସୁନ୍ଦର ଟ୍ରିକ୍ ନେଇକି ଆସି। ଆପଣମାନେ କ'ଣ କରିବେ? ସାମ୍ପୋ ନେବେ, ଯେକୌଣସି ସାମ୍ପୋ ନେବେ, ସନସିଲ୍କ ହେଉ ବା କ୍ଲିନିକ୍ ପ୍ଲସ୍ ହେଉ ବା ଡଭ୍ ହେଉ, ଯେକୌଣସି ଆପଣଙ୍କର ଘରେ ସାମ୍ପୋ ଥିବ ତାକୁ ନେବେ। ନେଇ କ'ଣ କରିବେ? ସେଇ କଲର୍ରେ ଆଉ ଯେଉଁ ଜାଗାରେ ଆପଣମାନଙ୍କର ବେଶୀ ମଳି ହେଇଥିବ, ହାତରେ ବହୁତ ମଳି ହେଇଥାଏ, ସେଇଠି ଆପଣମାନେ କ'ଣ କରିବେ? ଭଲ ଭାବରେ ଟିକେ ଲଗାଇ ନେବେ। ଗୋଟେ ହେଉ, ଦୁଇଟା ହେଉ, ଯଦି ବେଶୀ ମଳି ହେଇଥିବ ତାହେଲେ ଦୁଇଟା ସାମ୍ପୋ ଆପଣମାନେ ୟୁଜ୍ କରିବେ। ଦେଖନ୍ତୁ, ମୁଁ କଲର୍ରେ ଲଗେଇଦେଲି। ତାପରେ ମୁଁ କ'ଣ କରୁଛୁ, ହାତରେ ଦେଖନ୍ତୁ ମଳି କେତେ ହେଇଛି। ହାତରେ ମଧ୍ୟ କ'ଣ କରୁଛୁ, ଟିକେ ଟିକେ ଲଗେଇ ନେଉଛୁ। ଦେଖନ୍ତୁ, ଏଇଭଳି ଭାବରେ ଲଗେଇ ନେଇକି କ'ଣ କରିବେ? ହାତରେ ଟିକେ ମାନେ ଘଷି ନେବା। ଘଷି ନେଲେ କ'ଣ ହେବ? ସେ ଭଲସେ କ'ଣ ହେବ, ଏବଜର୍ଭ ହେଇଯିବ। ତାପରେ ଆପଣମାନେ କ'ଣ କରିବେ ନା ବାଲ୍ଟିରେ ଟିକେ ପାଣି ନେବେ। ପାଣି ନେଇ କ'ଣ କରିବେ? ସେଇ ସାର୍ଟକୁ ଆପଣମାନେ ଭିଜେଇକି କ'ଣ କରିବେ? 10ରୁ 15 ମିନିଟ୍ ରଖିଦେବେ। ଦେଖନ୍ତୁ, ମୁଁ ଭିଜେଇ ଦେଇଛି। ତାପରେ 10ରୁ 15 ମିନିଟ୍ କ'ଣ କରିବା, ରଖିନେବା। ତାପରେ ଆକୁ ସଫା କରିବା। ଦେଖିବେ, ଆପଣମାନଙ୍କୁ କଷ୍ଟ କରିବାକୁ ପଡ଼ିବନି। ବହୁତ କମ୍ ସମୟରେ ଆପଣମାନଙ୍କର ସାର୍ଟ କ'ଣ ହେବ, ସଫା ହେଇଯିବ। ସାର୍ଟ ତ ସଫା ହେଇଯିବ, କିନ୍ତୁ କଲର୍ଟା ସଫା କରତେ କଷ୍ଟ ଲାଗେ। ଦେଖନ୍ତୁ, କେତେ ସୁନ୍ଦର ମୋର କଲର୍ ସଫା ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର, ଟିକେ ମଳି ନାହିଁ, ଆରାମସେ ସଫା ହେଇଯାଇଛି। ବହୁତ କମ୍ ସମୟରେ ଆପଣମାନଙ୍କର କ'ଣ ହେବ, ସାର୍ଟ ସଫା ହେଇଯିବ। ଆପଣଙ୍କର କଲର୍ ହେଉ, ହାତ ହେଉ, ସବୁ କ'ଣ ହେବ, ବହୁତ ଚୁଟକିରେ ସଫା ହେଇଯିବ।
ଏ ଟିପ୍ସଟା ଆଶା କରୁଛି ସମସ୍ତ ବହୁତ ହେଲ୍ପ କରିବ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି, ଯେତେବେଳେ ଆପଣମାନେ ଛାଣୁଛନ୍ତି, ପକୁଡ଼ି ହେଉ, ବାଇଗଣ ହେଉ ବା ଯେକୌଣସି ଜିନିଷ ଆପଣମାନେ ଛାଣୁଛନ୍ତି, ଛାଣିଲେ କ'ଣ ହୁଏ ନା ତାର ସବୁ ସେଇ ପକୁଡ଼ିର ତାର ସବୁ ଗୁଣ୍ଡ ଗୁଣ୍ଡ ସବୁ ତଳେ ରହିଯାଏ କି ବାଇଗଣର ତାର ସବୁ ଗୁଣ୍ଡ ଗୁଣ୍ଡ ସବୁ ତଳେ ରହିଯାଏ। ଆଉ ସେଇ ଗୁଣ୍ଡ ଗୁଣ୍ଡ ତେଲ ମିଶା ବହୁତ ଲୋକ କ'ଣ କରନ୍ତି ନା ବଟଲରେ ଢାଳି ଦିଅନ୍ତି। ଆଉ ସେଇ ଗୁଣ୍ଡ ଗୁଣ୍ଡ ତେଲ ମିଶା ଢାଳି ଦେଲେ କ'ଣ ହୁଏ, ସେ ଖାଇଲେ ଆମ ଦେହ ପକ୍ଷେ ବହୁତ କ୍ଷତିକାରକ। ଯେତେବେଳେ ବି ଆପଣମାନେ ଛାଣୁଛନ୍ତି, ତାପରେ ଯେତେବେଳେ ବଟଲରେ ରଖୁଛନ୍ତି, କ'ଣ କରିବେ? ଛାଣିଦେବେ, ଷ୍ଟ୍ରେନର ସାହାଯ୍ୟରେ ଛାଣିଦେବେ। ଛାଣି ଦେଇକି ଆପଣମାନେ ବଟଲ ରଖିବେ। ଦେଖିବେ ଟୋଟାଲି ଆପଣମାନଙ୍କର ଖଦଡ଼ ଅଂଶ ବା ଗୁଣ୍ଡ ଗୁଣ୍ଡ ଅଂଶ ସେଇ ତେଲରେ ରହିବ ନାହିଁ। ଆରାମସେ ସେଇ ତେଲକୁ ଆପଣମାନେ ଖାଇପାରିବେ, ଯାହାକି ଆପଣମାନଙ୍କର ଦେହ ପକ୍ଷେ କ୍ଷତିକାରକ ହେବ ନାହିଁ। ଏଇ ଟିପ୍ସଟା ବି ମୁଁ ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ମୁଁ ସକ୍ସକୁ ନେଇକି। ସକ୍ସକୁ ନେଇକି ଆମେ ଏମିତି କାମରେ ଲଗେଇବା, ଯାହାକି ସବୁ ଗୃହିଣୀମାନଙ୍କର ପ୍ରତ୍ୟେକ ଦିନ ଏଇ କାମରେ ଲାଗିପାରିବ। ଦେଖନ୍ତୁ, ଆମେ ଏଠି ନୂଆ ସକ୍ସ ନେବାନି, ପୁରୁଣା ସକ୍ସ ହିଁ ନେବା। ଦେଖନ୍ତୁ, ଗୋଟେ ପୁରୁଣା ସକ୍ସ ନେଇଛି। ତାପରେ ମୁଁ ଗୋଟେ ପାନିଆ ନେଇଛି, ପୁରୁଣା ପାନିଆ ହିଁ ନେଇଛି। କ'ଣ କରିବା? ସକ୍ସରେ ପାନିଆକୁ ଆମେ ପୂରେଇ ଦେବା। ଫ୍ଲୋର୍ ସଫା କଲାବେଳେ ଆମେ ତ ଫ୍ଲୋର୍ ଆରାମସେ ଆମେ ସଫା କରିଦେଉ, କିନ୍ତୁ ଫ୍ଲୋର୍ର ଯେ ସାଇଡ଼୍ ଯାକ କ'ଣ ହୁଏ, ଟୋଟାଲି ସଫା ହୁଏନି। ଦେଖିଥିବେ, ସେଇ ଫ୍ଲୋର୍ର ସାଇଡ଼୍ ଯାକ ପୁରା ମଳି ଟାଇପ୍ର ଲାଗିଥାଏ। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ଏଇ ପୁରୁଣା ସକ୍ସ ନେବେ, ପାନିଆ ନେବେ, ତାପରେ କ'ଣ କରିବେ? ହେପିକ୍ ନେବେ। ଦେଖନ୍ତୁ, ଏଇଟା ମୁଁ ଘର ପୋଛା ପାଇଁ ରଖିଛି ହେପିକ୍ଟା, ମୋର ଗୋଟେ ବାଥରୁମ୍ ପାଇଁ ଅଛି, ଆଉ ଏଇଟା ଗୋଟେ ମୋର ଅଲଗା ଏମିତି ଅଛି। ତ ତାକୁ ମୁଁ କ'ଣ କରୁଛୁ, ଟିକେ ହେପିକ୍ ନେଉଛୁ, ସେ ସକ୍ସରେ ଲଗେଇ ଦେଉଛୁ। ତାପରେ ଚାଲନ୍ତୁ, ମୁଁ କ'ଣ କରୁଛୁ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଫ୍ଲୋର୍ର ଏଇ ସାଇଡ଼୍ ଯାକ କ'ଣ ହୁଏ, ଠିକ୍ସେ ସଫା ହୁଏନି। ଆମେ ଯେତେ ସଫା କଲେ କ'ଣ ହୁଏ, ଠିକ୍ସେ ସଫା ହୁଏନି। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ପୁରୁଣା ସକ୍ସ ଆଉ ପାନିଆ ଆଉ ହେପିକ୍କୁ ୟୁଜ୍ କରିକି ଆପଣମାନେ ସଫା କରିବେ। ଦେଖିବେ, ସେ ଡିପ୍ କ୍ଲିନ୍ ହେବାର ସାହାଯ୍ୟ କରିବେ। ଥରେ ଆପଣମାନେ ଟ୍ରାଏ କରନ୍ତୁ, ଆପଣଙ୍କର ଯେତେ ସବୁ ଦାଗ ଚିହ୍ନ ଥିବ, କ'ଣ ହେବ, ସେ ପୁରା ସଫା ହେଇଯିବ ଆଉ ବହୁତ ଅଳ୍ପ ସମୟରେ ଆପଣମାନଙ୍କର ହେଇଯିବ। ଦେଖନ୍ତୁ, ଏଇସବୁ ଦାଗ କ'ଣ ହୁଏ ନା ଟୋଟାଲି ଛାଡ଼େ ନାହିଁ ଆଉ ଯାହାକି ଘରକୁ ଅପରିଷ୍କାର କରିଦିଏ। ତ ଦେଖନ୍ତୁ, କେତେ ସୁନ୍ଦର ମୋର ସବୁ ମଳି ବାହାରି ଆସୁଛି ଖାଲି ଟିକେ ସଫା କରିବା ଦ୍ୱାରା। ଏଇ ଟିପ୍ସଟା ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ। ନେକ୍ସଟ ଟିପ୍ସ ହେଉଛି ପିଆଜକୁ ନେଇକି। ପ୍ରତ୍ୟେକ ଗୃହିଣୀ ସକାଳେ ବହୁତ ବ୍ୟସ୍ତ ଭିତରେ ରୁହନ୍ତି, ତେଣୁ ସେମାନେ କ'ଣ କରନ୍ତି ନା କିଛି ଜିନିଷ ସେମାନେ ଷ୍ଟକ୍ କରି ରଖନ୍ତି, ଯାହାକି ଫଟାଫଟ ବାହାର କରିବେ ଆଉ ରୋଷେଇ କରିବେ। ତ ପିଆଜ ସେମିତି କ'ଣ କରନ୍ତି, ସେମାନେ କାଟିକି ରଖିଦିଅନ୍ତି, 8 ଦିନ 15 ଦିନ ପାଇଁ କାଟିକି ରଖିଦିଅନ୍ତି। ଆଉ ପିଆଜ କାଟିକି ରଖିବେ ଯଦି ଫ୍ରିଜ୍ରେ କ'ଣ ହୁଏ ନା ବାସ୍ନା ହୁଏ, ଫ୍ରିଜ୍ ବାସ୍ନା ହୁଏ, ତା ସହିତ ପିଆଜ ମଧ୍ୟ ବାସ୍ନା ହୁଏ। ସେଇ ପିଆଜ କ'ଣ ହୁଏ, ଖାଇ ହୁଏନି। ତରକାରୀ ତ ଆପଣମାନେ କରିପାରିବେ, କିନ୍ତୁ କଞ୍ଚା ଯଦି ଖାଇବେ ଟୋଟାଲି ଖାଇପାରନ୍ତିନି। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ, ଦୁଇ ତିନିଟା ଲବଙ୍ଗ ପକାଇଦେବେ। ତାପରେ କ'ଣ କରିବେ, ଫ୍ରିଜ୍ରେ ରଖିବେ। ଦେଖିବେ ଆପଣମାନଙ୍କର ପିଆଜ ଟୋଟାଲି ବାସ୍ନା ହେବନି, ଫ୍ରିଜ୍ ବି ବାସ୍ନା ହେବନି, ତା ସହିତ ଆପଣମାନଙ୍କର ପିଆଜ ମଧ୍ୟ ବାସ୍ନା ହେବନି। ଏଇ ଟ୍ରିକ୍ସଟା ବି ଆଶା କରୁଛି ସମସ୍ତେ ବହୁତ ହେଲ୍ପ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ରସୁଣକୁ ନେଇକି। ମୁଁ ରସୁଣର ଗୋଟିଏ କଲା ନେଉଛୁ, ତାକୁ କ'ଣ କରୁଛୁ, ଭଲ ଭାବରେ ଚୋପାକୁ ଛଡ଼େଇ ନେଉଛୁ। ତାପରେ ଗୋଟେ କଣ୍ଟା ଚାମଚ ନେଇଛି। କଣ୍ଟା ଚାମଚ ନେଇକି କ'ଣ କରୁଛୁ, ତାକୁ ଗଳେଇ ନେଲି। ଗଳେଇ ନେଇ କ'ଣ କରୁଛୁ, ଆକୁ ଗ୍ୟାସ୍ରେ ଟିକେ ପୋଡ଼ିଦେବା। ଯେମିତି ରସୁଣଟା ପୁରା ପୋଡ଼ିବାନି, ରସୁଣଟା ଯେମିତି ତପ ତପ ହେଇଯିବ ବା ନରମ ହେଇଯିବ, ସେତିକି ପର୍ଯ୍ୟନ୍ତ ଆପଣମାନେ କ'ଣ କରିବେ, ରସୁଣକୁ ଭଲ ଭାବରେ ପୋଡ଼ି ନେବେ। ପୋଡ଼ି ନେଇ ସାରିଲା ପରେ ୟାକୁ କେଉଁ କାମରେ ୟୁଜ୍ କରିବା, ମୁଁ ଆପଣଙ୍କୁ ସେୟାର କରିବି। ଫାଷ୍ଟ କ'ଣ କରୁଛୁ, ପୋଡ଼ି ନେଉଛୁ। ଦେଖନ୍ତୁ, ଭଲ ଭାବରେ ପୋଡ଼ି ନେଲି ବା ସେକି ନେଲି। ଦେଖନ୍ତୁ, ସେକି ନେଇଛି। ଏବେ ଗ୍ୟାସ୍କୁ ଆମେ ଅଫ୍ କରିଦେବା। ତାକୁ କ'ଣ କରିବା, ଥଣ୍ଡା କରିଦେବା। ବେଶୀ ଥଣ୍ଡା ନୁହେଁ କି ବେଶୀ ଗରମ ରଖିବାନି, ଉଷୁମ ଉଷୁମ ହିଁ କ'ଣ କରିବା, ଛୋଟ ଛୁଆମାନଙ୍କର କାନରେ ଦେଖନ୍ତୁ ଏଇଭଳିଆ ଦେବେ। କାନରେ କ'ଣ ହୁଏ ନା ବହୁତ ବଥା କରେ, ଥଣ୍ଡା ଯୋଗୁଁ ହେଉ କି କାନରେ ପାଣି ପଶିଗଲେ ହେଉ, କ'ଣ ହୁଏ, ବହୁତ ବଥା କରେ। ସେମାନେ ରାତିରେ ଠିକ୍ସେ ଶୋଇପାରନ୍ତି ନାହିଁ। ଆଉ ଛୋଟ ଛୁଆଙ୍କର ବେଶୀ କାନ ବଥା କି ଦାନ୍ତ ବଥା ରାତିରେ ହିଁ କରେ, ଯାହାକି ବହୁତ କଷ୍ଟ ମାଆମାନଙ୍କୁ ମାନେ କରିବାକୁ ପଡ଼େ ବା ବହୁତ କଷ୍ଟ ଅନୁଭବ କରିବାକୁ ପଡ଼େ। ତ ସେଇ କ୍ଷେତ୍ରରେ ଆପଣମାନେ ତ ସାଙ୍ଗେ ସାଙ୍ଗେ ଡାକ୍ତର ପାଖକୁ ଯାଇପାରିବେନି। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ ନା ଏଇଭଳିଆ ରସୁଣକୁ ଆପଣମାନେ କ'ଣ କରିବେ, ଗ୍ୟାସ୍ରେ ସେକି ନେବେ। ସେକି ନେଇକି କାନ ମୂଳରେ ଦେଖିବେ, ଆରାମସେ କ'ଣ ହେବ ନା କାନ ମୂଳରେ ଯେତେ ସବୁ ବଥା, ଯେତେ ସବୁ ବିନ୍ଧା କ'ଣ ହେବ, ଚୁଟକିରେ ଦୂର ହେଇଯିବ। ତାପରଦିନ ଆପଣମାନେ ଡକ୍ଟର ପାଖରେ ଦେଖାଇ ପାରନ୍ତି। ଏଇ ଟିପ୍ସଟା ବି ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରୁଛି। ହେଲ୍ପ କରି ସମସ୍ତଙ୍କୁ ସେୟାର କରିଦେବା ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ।
ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କ ପାଇଁ ମୋର ଏଇ ଛୋଟିଆ ପ୍ରୟାସ ଥିଲା। ଆଶା କରୁଛି ଆପଣମାନଙ୍କର ହୃଦୟକୁ ଛୁଇଁ ପାରିଥିବ ବୋଲି। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।